କ୍ରିକେଟ ଇଣ୍ଡିଆରେ କ୍ରିକେଟ କେବଳ ଗୋଟେ ଖେଳ ନୁହେଁ, ଗୋଟେ ଆଚିଭମେଣ୍ଟ, ଇମୋସନ, ଗୋଟେ ସକ୍ସେସ୍। ବିଶ୍ୱରେ କୋଉ ଜାଗାରେ ଖେଳ ହଉନା କାହିଁକି, ସପୋର୍ଟ କରିବାକୁ ଭାରତୀୟ ଫ୍ୟାନ୍ ପଛଘୁଞ୍ଚା ଦିଅନ୍ତିନି। ଭାରତୀୟ ଟିମ୍ ବି ସେମାନଙ୍କୁ ନିରାଶ କରିନି। 1983ରେ କପିଲ ଦେବ, 2007ରେ ମହେନ୍ଦ୍ର ସିଂ ଧୋନି, 2011ରେ ପୁଣି ସେଇ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ୱାର୍ଲଡ କପ୍ ଜିତି ଦେଶବାସୀଙ୍କୁ ଖୁସି ଭରି ଦେଇଥିଲେ। କିନ୍ତୁ 2011ରୁ 2024, ଇଏ 13 ବର୍ଷ ଭିତରେ ଇଣ୍ଡିଆ ଟିମ୍ ଭଲ ତ ଖେଳୁଛି, କିନ୍ତୁ ୱାର୍ଲଡ କପ୍ ଏପର୍ଯ୍ୟନ୍ତ ଜିତିନି। ଆଜି ପୁଣି ଥରେ ଭାରତ ପହଞ୍ଚିଛି ଫାଇନାଲରେ। କ'ଣ ଆଜି ଭାରତୀୟ ଫ୍ୟାନ୍ ଖୁସି ଖୁସିରେ ରୋହିତ କୋହଲିଙ୍କୁ ବିଦାୟ ଦେବେ, ନା ପୁଣି ଥରେ ଭାରତୀୟଙ୍କ ସ୍ୱପ୍ନ ଅଧାରେ ରହିଯିବ? ଜଣାପଡ଼ିବ ମାତ୍ର 30 ମିନିଟରେ। ହଁ।
ଶାସ୍ତ୍ରୀ ଭାଇ, ଖେଳ ସରିବାକୁ ତ 8 ଘଣ୍ଟା ଲାଗିବ, 30 ମିନିଟ୍ରେ କ'ଣ ହବ?
ଅମ୍ବାତି ଲୌଡ଼େ, ଯଦି ମୁଁ 8 ଘଣ୍ଟାରେ ଏଠି ମ୍ୟାଚ୍ କରିବି ଆଉ ଦର୍ଶକ ପଳେଇବେନି? 30 ମିନିଟ୍ ଭିତରେ ମୁଁ ସବୁ ଦେଖେଇବି। Barbados, here we go. India and South Africa are the finalists. It's time for the toss.
Head.
And it's head, right? You have won the toss. What you have decided?
See, we want bat first.
କାହିଁକି?
ମେଘ ଉଠେଇଛି, କେତେବେଳେ ବର୍ଷା ହବ କିଛି ଠିକ ନାହିଁ। ଆମେ ତାର ବ୍ୟାଟିଂ କରିଦେଇକି ପଳେଇବା, ଆଉ ତାପରେ ଯାହା ହବ ଦେଖାଯିବ, ଆଉ କ'ଣ। ଏଇ ଏ ଗାର୍ଡେନ ମେ ଘୁମା କେ ତ ବୋଉକୁ କଲ୍ କରିଦେମି।
ଭାଇ, ମୁଁ ବା ପ୍ରାକ୍ଟିସ କରୁଛି।
ବଢିଆ ବଢିଆ, କର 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 କର।
ଲାଷ୍ଟ 13 ବର୍ଷ ହେଲାଣି ଇଣ୍ଡିଆ ୱାର୍ଲଡ କପ୍ ଜିତିନି, ଆଉ ଲାଷ୍ଟ ODI world କପ୍ରେ ବି ଇଣ୍ଡିଆ ଫାଇନାଲରେ କଟିଗଲା। ଆଉ ଏଇଟା ଆପଣଙ୍କର ଲାଷ୍ଟ ମ୍ୟାଚ୍, କ'ଣ ଲାଗୁଛି, ଇଣ୍ଡିଆ ଜିତିବ?
ଚା ମାଇଲା, ମୋର ଲାଷ୍ଟ ୱାର୍ଲଡ କପ୍ ମୁଁ ଜାଣିନାହିଁ, ତାହେଲେ ତ ଜିତିବାକୁ ପଡିବ। ମୁଁ ଖାଲି ପଚାରିକି ଆସେ ଏଇଟା ମୋର ଲାଷ୍ଟ ମ୍ୟାଚ୍ ବୋଲି କିଏ ଡିସାଇଡ୍ କଲା, ତାପରେ ତମ କଥା ବୁଝୁଛି। ତମେ ଖାଲି ମୁମ୍ବାଇ ଆସ, ତାପରେ ତମ ମାନଙ୍କ କଥା ମୁଁ ବୁଝିବି, ପଡ଼ିଆ ହାଣିଦେବି। ଏ ରୋହିତ ଶର୍ମା 45, ମୋ ବିନା ଖେଳ ହେଇଛି କେବେ? ହଁ, ଆଇପିଏଲଟା ହଉ, ମୁଁ ଦେଖିନେବି ତମମାନଙ୍କୁ।
ମାକ୍ରମ, ସାଉଥ ଆଫ୍ରିକା ପ୍ରଥମ ଥର ପାଇଁ ଫାଇନାଲରେ ପହଞ୍ଚି, how was your feeling?
Feeling କୁତକୁତି। ଫାଇନାଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲୁ, ବାନ ଫୁଟୁଛି, ଡିଜେ ବାଜୁଛି, ଶୁଣିନି କୁଆଡ଼େ ମ୍ୟାଚ୍ ପରେ ନାଲି ଗାମୁଛା ଖଣ୍ଡେ ଖଣ୍ଡେ ଦେବେ, ଆମେ ଭାରି ଖୁସି।
କ'ଣ ଲାଗୁଛି, ଫାଇନାଲରେ ଇଣ୍ଡିଆକୁ ହରେଇ ପାରିବେ?
ମତେ ଲାଗୁଛି ବର୍ଷା ହବ।
ତାହେଲେ ତ ଟ୍ରଫି ଡିଭାଇଡ ହବ।
ନାଇଁ ନାଇଁ ନାଇଁ, ଗୋଟେ କାମ କରିବା, ତାଙ୍କୁ 6 ମାସ ଦେଇଦିଅ, ଆମକୁ 6 ମାସ ଦେଇଦିଅ, ଆମେ ଭାରି ଖୁସି।
ପୋଖରୀ ଭିତରେ ପଙ୍କ ଏ ଭାଇନା, ପୋଖରୀ ଭିତରେ ପଙ୍କ।
Here is the news. India won the toss and decided to bat first.
ମତେ ଖେଳେଇବେନି। ରୋହିତ ଶର୍ମା 45 କୁ କହୁଛନ୍ତି ମତେ ଖେଳେଇବେନି, ସେମାନେ ଜାଣି ନାହାନ୍ତି କେତେ ରେକର୍ଡ କରିଛି ମୁଁ। ଭାଇ, ତମମାନେ ଗାର୍ଡେନରେ କଣ କରୁଛ ଭାଇ?
ମଶାଣିରେ ଶୋଇଦେବି ଶଳା, ମତେ କହୁଛନ୍ତି ଏଇଟା ମୋର ଲାଷ୍ଟ ମ୍ୟାଚ୍।
ଭାଇ, ମୁଁ ବଲ୍ କାଟି ଦଉଛି, ଖେଳ କେମିତି ହବ ଦେଖିବା। ଖୁରା ବୁଲେଇକି ମୂଳ କାଟିଦେବି, ପାକସ୍ଥଳୀ ସହିତ ଅଣ୍ଡକୁ ସବୁ ଗଳି ପଡ଼ିବ।
ହେଲେ ତୁ ଏତେ କାଇଁ ରାଗୁଛୁ?
ଶଳା, ମତେ କହୁଛନ୍ତି ମୋର ବି ଏଟା ଲାଷ୍ଟ ମ୍ୟାଚ୍।
ତମ ଘରେ ଚୁକୁ ଅଛି। ଦାବିଡି ଭାଇ, ତମେ କହିଛ କି ଆମର ଏଇଟା ଲାଷ୍ଟ ମ୍ୟାଚ୍? ଚାଲିଗଲ ନା କଣ?
ମୋର ବି ଏଟା ଲାଷ୍ଟ ମ୍ୟାଚରେ।
ଖେଳ ବନ୍ଦ, କଣ ବନ୍ଦ, କଣ ବନ୍ଦ?
ମୋଠୁ ବଡ ଗୁଣ୍ଡା କିଏ ଆସିଗଲା? ମତେ ଖେଳିବନି, ତତେ ଖେଳିବନି, ଆକୁ ଖେଳିବନି, ତାକୁ ଖେଳିବନି, କିଏ ଖେଳିବ?
କେହି ଖେଳିବନି। ଏଠି।
ଭାଇ, ଗମ୍ଭୀର ଭାଇ କୋଚ ହେଇକି ଆସୁଛି।
एक छक्के ने वर्ल्ड कप नहीं जिताया।
ନା ନା ନା, ମୁଁ ଆଉ ଖେଳିବିନି। ଆଉ ମୋ ପୁଅ ବଡ ହେଲାଣି, ମୋ ସ୍ତ୍ରୀ ଲଣ୍ଡନରେ, ଆଉ ଇଏ ଯୋଉ ଭଳିଆ ସୋସିଆଲ ଡିଷ୍ଟାନ୍ସ ହଉଛି, କାଇଁ ମୋ ପରିସ୍ଥିତି ଧାବନ ଆଉ ହାର୍ଦ୍ଦିକ ଭଳିଆ ନ ହଉ।
ହଁ ରେ, ଆରେ ମୁଁ ବି ଆଉ ଖେଳିବିନି ଭାବୁଛି, ଟିକେ ଭ୍ୟାକେସନରେ ରସିଆନ ପଳେଇ ଯିବି, ଟଙ୍କା 15,000 ମାତ୍ର।
I love Japanese.
I love Indian.
Rabada ତ ଘରେ ଖଟା ଦହି ର, ମୁଁ ଆସୁଛି।
ମତେ ନ ପଚାରିକି ଗାର୍ଡେନରେ ଖେଳୁଛନ୍ତି, ଯାଇକି ମାକୁ ଫୋନ କରିକି କହିଦେବି।
ଟି20ରେ ଅନ୍ତିମ ଥର ପାଇଁ ବ୍ୟାଟିଂ କରିବାକୁ ଆସୁଛନ୍ତି ଭାରତର ଜାନ, ଭାରତର ଶାନ ରୋହିତ ଶର୍ମା ଆଉ ବିରାଟ ଭାଇଜାନ।
ରୋହିତ ଶର୍ମା ଏ ଟୁର୍ଣ୍ଣାମେଣ୍ଟର ହିରୋ, ଯେ ସବୁ ମ୍ୟାଚରେ ଭଲ ପ୍ରଦର୍ଶନ କରିଛନ୍ତି।
ହୁଏତ ବିଶ୍ୱକପ୍ରୁ ତାଙ୍କ ବ୍ୟାଟରୁ ବେଶୀ ରନ୍ ବାହାରିନି, କିନ୍ତୁ ପଡ଼ିଆକୁ ପ୍ରବେଶ କଲେ କିଙ୍ଗ କୋହଲି, ଜଙ୍ଗଲର ସିଂହ।
क्रीज पे आए हैं विराट कोहली। फिक्र करता है क्यों, फिक्र से होता है क्या, और कर ले आज खुद पे भरोसा और देख फिर होता है क्या।
ଶୁଣ, ଏ ଦି ଜଣ ହେଉଛନ୍ତି ଇଣ୍ଡିଆ ଟିମ୍ର ଷଣ୍ଢ, ୟାଙ୍କ ଶିଙ୍ଗ ତ ଭାଙ୍ଗିଦେବୁ।
ଭାଇ, ଆମେ ତ କ୍ରିକେଟ ଖେଳିବା ପାଇଁ ଆସିଛେ, ଆମେ ଷଣ୍ଢ ସିଂହ କାହିଁ ଭାଙ୍ଗିବା?
ଯଦି ତୁ ତାଙ୍କ ଶିଙ୍ଗଟା ନ ଭାଙ୍ଗିବୁ, ସେ ତାହେଲେ ଭାଙ୍ଗିଦେବେ।
ସାଉଥ ଆଫ୍ରିକା ପଟରୁ ପ୍ରଥମ ଓଭର ନେଇକି ଆସିଛନ୍ତି ଲମ୍ବା ତାଳ ଗଛ।
ସାମ୍ନା କରିବେ ରୋହିତ ଶର୍ମା।
ଓଭରର ପ୍ରଥମ ବଲ୍ ଏଠି ରୋହିତ ଶର୍ମା ଲେଗ ଅଞ୍ଚଳକୁ ଖେଳି ଦେଇଛନ୍ତି। ଏଇଠି ଫିଲ୍ଡରଙ୍କ ଦ୍ୱାରା ସୁନ୍ଦର ଫିଲ୍ଡିଂ।
ଏଥିସହିତ ଦଳୀୟ ଖାତା ଖୋଲିଲା। ପରବର୍ତ୍ତୀ ବଲ୍ ସାମ୍ନାରେ ବିରାଟ କୋହଲି। ଏଇ ବଲଟିକୁ ସୁନ୍ଦର କଭର ଡ୍ରାଇଭ ମାରିଥିଲେ, ବାଉଣ୍ଡ୍ରିରୁ ବାହାର, 4 ରନ୍। ପୁଣି ଥରେ ସେଇ ଲମ୍ବା ବଲର, ଏଇ ବଲଟିକୁ ଘୁରେଇ ମାରିଥିଲେ ବିରାଟ କୋହଲି, ଏଠି ବାଉଣ୍ଡ୍ରିରୁ ବାହାର, 4 ରନ୍।
ओवर की चौथी गेंद और यहाँ पे विराट कोहली के द्वारा शानदार बल्लेबाजी और उससे बेहतर फील्डिंग और इसी बीच 2 रन कंप्लीट।
और ये फिफ्थ बॉल, बल्ले से बॉल का कोई संजोग नहीं।
ପ୍ରଥମ ଓଭରର ଅନ୍ତିମ ବଲ୍, ପୁଣି ସେ ଲମ୍ବା ବଲର ଓ ତାକୁ ପେଲା ସଟ୍ ମାରିଥିଲେ, ବଲଟି ବାଉଣ୍ଡ୍ରିରୁ ବାହାର, 4 ରନ୍।
ଏଇ, ତତେ କହିଥିଲି ତାଙ୍କ ଶିଙ୍ଗଟା ଭାଙ୍ଗିବା ପାଇଁ, ତ ଭାଙ୍ଗିକି ତା ପଛରେ ପୁରେଇବା ପାଇଁ ନୁହେଁ। ହେଲା ଲିମ୍ବା ଗଛ। ରାମ ରାମ ମହାରାଜ ଭାଇ।
ରାମ ରାମ ଭାଇ।
ହଁ, ରାମ ରାମ ଭାଇ। ଏ ଓଭରରେ ୱିକେଟଟା ମୋର ନିହାତି ଦରକାର। ବଲଟାକୁ ବଲ୍ ଭଳିଆ ନୁହେଁ, ପୁରା ରାମଚନ୍ଦ୍ରଙ୍କ ବାଣ ଭଳିଆ ମାର।
ଅବଶ୍ୟ।
ପରବର୍ତ୍ତୀ ଓଭର ନେଇ ଆସୁଛନ୍ତି ପ୍ରଭୁ ଶ୍ରୀରାମଙ୍କର ଭକ୍ତ ମହାରାଜ।
जटाकटाह युक्त मुंड प्रांत विस्तृतम हरे अपांग क्रुद्ध दर्शनो सहार चूर्ण कुंतल।
ପ୍ରଥମ ବଲଟିକୁ ସୁଇପ୍ କରିଦେଇଥିଲେ, ବାଉଣ୍ଡ୍ରିରୁ ବାହାର, 4 ରନ୍। ଓଭରର ସେକେଣ୍ଡ ବଲ୍, ଏଇଠିକୁ ରିଭର୍ସ ସୁଇପ୍ ଖେଳି ଦେଇଥିଲେ, ବାଉଣ୍ଡ୍ରିରୁ ବାହାର, 4 ରନ୍। ଅଡୁଆରେ ମହାରାଜ, କିନ୍ତୁ ଭାରତୀୟ ଫ୍ୟାନ୍ ପାଇଁ ଖୁସିର ଲହର।
ଇଏ କଣ? ଏ କଣ ପଡ଼ିଆରେ ଯଜ୍ଞ?
अपांग क्रुद्ध दर्शनो सहार चूर्ण कुंतल।
Hey, what is this? This is not allowed.
ପରବର୍ତ୍ତୀ ବଲ୍ ପୁଣି ଥରେ ସୁଇପ୍ ସଟ୍ ଓ ଏଇଠି ସୁନ୍ଦର କ୍ୟାଚ୍। ଏଥିସହିତ ଭାରତୀୟକୁ ପ୍ରଥମ ଝଟକା।
ଆଉ ଏଠି ରୋହିତର ଜାଗା ପୂରଣ କରିବା ପାଇଁ ଆସୁଛନ୍ତି ରିଷଭ ପନ୍ତ।
କିନ୍ତୁ ଏପଟେ South Africa cricket team match ଛାଡି ଯୋଗ ଦେଲେ ଯଜ୍ଞରେ। ପରବର୍ତ୍ତୀ ବଲ୍ ମହାରାଜ ଟୁ ରିଷଭ ପନ୍ତ। ଓ ଏଇଠି ବଲଟି ଘୁରେଇ ମାରିଥିଲେ, ବଲ୍ ଦେଖାଯାଉନି, ଲାଗୁଛି ବଲ୍ ହଜିଗଲା। ହଟ୍ ମୋ ବାଳ, ଆଉ ଭାରତୀୟକୁ ସେକେଣ୍ଡ ଧକ୍କା।
ଏ କଣ? ଏ କଣ? ୱିକେଟ ନେଲା ପରେ ପୁଣି ଯଜ୍ଞ? ଶାସ୍ତ୍ରୀଜୀ, what is this?
ଖେଳ କମ, ଏଠି ଯଜ୍ଞ ଅଧିକା ଚାଲିଛି। ହଁ, ପ୍ରଭୁ ଶ୍ରୀରାମ ଆମର, ହନୁମାନ ବି ଆମର, ସୀତା ମା ବି ଆମର। ଆମକୁ ଆଉଟ୍ କରିବା ପାଇଁ ଆମ ଠାକୁର ଡାକୁଛ? ରାବଣ ହବା ପାଇଁ ଆମକୁ ଅଧିକା ସମୟ ଲାଗିବନି। ପନ୍ତର ଜାଗା ପୂରଣ କରିବାକୁ ଆସୁଛନ୍ତି ମିଷ୍ଟର 360।
ପରବର୍ତ୍ତୀ ଓଭର ନେଇ ଆସିଛନ୍ତି ଏକ ଅଜଣା ବଲର। ଏଇଠି ମିଷ୍ଟର 360ଙ୍କ ଦ୍ୱାରା ଖେଞ୍ଚା ସଟ୍।
ପରବର୍ତ୍ତୀ ଓଭର ନେଇ ଆସୁଛନ୍ତି ରବଡ଼ା, ସାମ୍ନାରେ ସ୍କାଏ। ଓ ଏଇଠି 780 ଖେଳିବା ଚକ୍କରରେ କ୍ଲିନ୍ ବୋଲ୍ଡ।
କ'ଣ ଦରକାର ଥିଲା 780 ମାରିବାର? ମୋର ତ ଖେଳ ଦେଖିଛ, ମୁଁ ଠିଆ ଠିଆ 100 ମାରେ।
ସବୁ ପକଉ ଶଳା, ଗୋଟେ ଟିମ୍ରେ ରହିଛୁ ତୁ, ଆଉ ଏପଟ ସେପଟ ସେପଟ ଏପଟ ରହୁଛୁ। ଆଉ ଏତେ ଯଦି ଭଲ ଖେଳୁଛୁ, 2019ରେ କାଟିଦେଲେ କାହିଁକି? ଅତି ରତନ ଛୋଡ଼ି।
ଇଏ କ'ଣ ଶାସ୍ତ୍ରୀ ଭାଇ, ରବଡ଼ା ଏଠି ବାତି ମାଙ୍କଡ଼ ଭଳି ଦାନ୍ତ ହି ହି ହଉଛି।
ତା ଗାଣ୍ଡି କୁଣ୍ଡେଇ ହଉଛି। ପରବର୍ତ୍ତୀ ବଲ୍ ସାମ୍ନାରେ ବିରାଟ କୋହଲି, ଏଠି ଡିଫେନ୍ସ।
ମାର ଭାଇ ମାର ଭାଇ, ମତେ ନୁହଁ ବଲକୁ ମାର।
କଣ କିରେ, ଖେଳ ଶିଖେଇବୁ? କିଙ୍ଗ କୋହଲି ଖେଳ ଶିଖେଇବୁ? 100 ସେଞ୍ଚୁରୀ ମାରିଛି, ଛୋଟ ଛୋଟ ପିଲା ଖେଳ ଶିଖଉଛନ୍ତି। ଇଏ କଣ, ପଡିଆ ଭିତରେ ବିରାଟ କୋହଲି ଆଉ ଅକ୍ଷର ପଟେଲ ଭିତରେ ଜୋରସେ ଝଗଡା। ଅକ୍ଷର ପଟେଲ ପାଚିକି ନିଆଁ।
ଏଇ ବାହାରିଲା ପ୍ରଥମ ନିଆଁ ଗଲା।
ଭାଇ, ତମେ ତମ ଭିତରେ ତ ଝଗଡ଼ା ଲାଗିଲ, ଆମ ଉପରେ କାହିଁକି ରାଗ ସଜାଉଛ?
ସିଏ ମୋ ବଡ ଭାଇ, ସିଏ ଯଦି ଚାପୁଡ଼ା ପକେଇଲା ତମର କ'ଣ ଯାଉଛି? ହଁ, ବେଶୀ କଥା କହିବ ଯଦି ଆଇପିଏଲ ଖେଳିବାକୁ ଦବୁନି, ପାଣି ବୁଏଇବୁ ତମକୁ, ଜାଣିଛ? ହଁ, ଚୁପଚାପ ବସ।
ପରବର୍ତ୍ତୀ ବଲ୍, ଏଇଠି ଘୁରି ମାରିଛନ୍ତି 4 ରନ୍।
है भारत की शान है। T20 अंतरराष्ट्रीय क्रिकेट का पहला शतक विराट शतकों का प्रधान है।
King Kohli power, King Kohli power.
ପରବର୍ତ୍ତୀ ବଲ୍, ଏଇଠି ଘୁରି ମାରିଛନ୍ତି 4 ରନ୍। ବହୁତ ବେହତରିନ ବଲ୍ଲେବାଜି।
ପରବର୍ତ୍ତୀ ବଲ୍ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ଏଠି ଷ୍ଟପିଂ।
ଅତି ସୁନ୍ଦର ପାରି ଖେଳି ପ୍ୟାଭିଲିୟନକୁ ଫେରୁଛନ୍ତି ଅକ୍ଷର ପଟେଲ।
ତାଙ୍କ ଜାଗା ପୂରଣ କରିବା ପାଇଁ ଆସୁଛନ୍ତି 100 ବୁଦାର ବଳ ନେଇ ଶିବମ ଦୁବେ।
ଏ କ'ଣ ବିନା ୟୁନିଫର୍ମରେ ଆସିଛନ୍ତି? ଖେଳ ହେଇପାରିବନି।
ତା ପାଇଁ ଅନଲାଇନରୁ ଚାରି ପାଞ୍ଚଟା ଡ୍ରେସ୍ ଅର୍ଡର କଲୁ, ତାର ଯୋଉଭଳିଆ ସାଇଜ, ଡ୍ରେସ୍ ଟ୍ରାଏଲ୍ କରୁ କରୁ ଦି ଚାରିଟା ଚିରିଗଲା। ସିଏ ସେଇଭଳିଆ ଖେଳିବ।
ଖେଳ ହବନି।
ଆଉ ନ ହବ ଯଦି ନ ହଉ, ତା ପାଇଁ ତ ଡ୍ରେସ୍ ହଉନି, ଆଉ ଛୁଆ କୋଉଠି ମାଗିବୁ? ନହେଲେ ଖେଳ ବନ୍ଦ, ଆମେ ଚାଲିଲୁ।
ହଉ, ଖେଳ ଖେଳ ଖେଳ।
ये क्या, विराट कोहली बोल रहे हैं कि ये और मैच नहीं खेलेंगे? लगता है साकिब अल हसन से हाथ मिला लिया है।
ହାତ ମିଳେଇବ, ସିଏ ମଝି ଗୁଡା ତା ସହିତ ମିଳେଇବନି, ହାତ ମିଳେଇବ।
ଶିବମ ଦୁବେଙ୍କୁ ପ୍ରଥମ ବଲ୍ ନେଇ ଆସୁଛନ୍ତି ନୋକିଆ। ଏଇ ବଲଟିକୁ ଘୁରେଇ ମାରିଥିଲେ ବାଉଣ୍ଡ୍ରି ବାହାରେ 6 ରନ୍।
ପରବର୍ତ୍ତୀ ବଲ୍ ନୋକିଆ, ସାମ୍ନାରେ ଶିବମ ଦୁବେ, ଘୁରେଇ ମାରିଥିଲେ, ଫିଲ୍ଡର ଦୁଇ ବଲ୍ ତଳେ ବଲଟି ଗଳି 4 ରନ୍। ପରବର୍ତ୍ତୀ ବଲ୍ ସାମ୍ନାରେ ବିରାଟ କୋହଲି, ବଲଟି ପଏଣ୍ଟ ଖେଳିବା ଚକରେ ବଲଟି ଏୟାର ଅଛି, ଆଉ ଏଇଠି ଆଉଟ୍। ବିରାଟ କୋହଲି କ୍ୟାଚ୍ ଆଉଟ୍ ହେଇଗଲେ।
ଫାଇନାଲରେ ଏକ ସୁନ୍ଦର ପାରି ଖେଳି ପ୍ୟାଭିଲିୟନକୁ ଫେରୁଛନ୍ତି ବିରାଟ କୋହଲି।
ବିରାଟଙ୍କ ପରେ ଦୁବେ ଫର୍ମରେ, ଏଇ ବଲଟିକୁ ପୁଣି ଉଠେଇ ଦେଇଥିଲେ ଆକାଶ ମାର୍ଗରେ 6 ରନ୍। ପଡିଆ ଭିତରେ ଷଣ୍ଢ ଭଳିଆ ବୁଲୁଛନ୍ତି ଶିବମ ଦୁବେ। ଏ ବାଳ ଦେଖା ହେଲାନି, ଷ୍ଟମ୍ପ ଉପରେ ଚଢିଗଲା। ହଟ୍, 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 ବାଳ, ହଟ୍, ହଟ୍, ହଟ୍। ଏକ ଧୂଆଁଧାର ଇନିଂସ ଖେଳି ଷ୍ଟମ୍ପ ଉପରେ ଚଢି ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରୁଛନ୍ତି ଶୁଭମ ଦୁବେ। ପରବର୍ତ୍ତୀ ଓଭର ଏକ ଅଜଣା ବଲର, ସାମ୍ନାରେ ହାର୍ଦ୍ଦିକ ପାଣ୍ଡିଆ, ଏଇ ବଲଟି ଘୁରେଇ ମାରିଥିଲେ, କୌଣସି ସମ୍ପର୍କ ନାହିଁ। ପୁଣି ଥରେ ସେଇ ଅଜଣା ବଲର, ଏଇ ବଲଟିକୁ ଉଠେଇ ମାରିଥିଲେ, ସୀମାରେଖାରୁ ବାହାର, 4 ରନ୍। ପରବର୍ତ୍ତୀ ଓଭର ଝୁମ୍ପାନାନୀ ଘର ପଟୁ, ସାମ୍ନାରେ ଜାଡେଜା, ଏଇ ବଲଟି ସହିତ ବ୍ୟାଟର କୌଣସି ସଂଯୋଗ ନାହିଁ, ଡଟ୍ ବଲ୍। ପ୍ରଥମ ଇନିଂସର ଶେଷ ବଲ୍, ସାମ୍ନାରେ ଜାଡେଜା, ଏଇ ବଲଟି ଘୁରେଇ ମାରିଥିଲେ, ବ୍ୟାଟର ବଲ୍ ସହିତ କୌଣସି ସଂଯୋଗ ନାହିଁ। ପ୍ରଥମ ଇନିଂସର ପରିସମାପ୍ତି ପରେ ଭାରତୀୟ ଦଳ 176 ରନ୍ କରିଛି। ସାଉଥ ଆଫ୍ରିକାକୁ ଏ ୱାର୍ଲଡ କପ୍ ଜିତିବାକୁ ହେଲେ 177 ରନ୍ର ଲକ୍ଷ୍ୟ ପୂରଣ କରିବାକୁ ପଡ଼ିବ। ଏପଟେ ଭାରତୀୟର strong bowling line of Bumrah, Arshdeep, Kuldeep. କଣ ଲାଗୁଛି ରାଇଡୁ, ସାଉଥ ଆଫ୍ରିକା 177 ରନ୍ର ପିଛା କରିପାରିବ?
ମତେ ଲାଗୁଛି କଣ୍ଟେଷ୍ଟ ହବ।
ଆଉ ତତେ ପଟି ମାରିବ। ଆଉ ୱାର୍ଲଡ କପ୍ କୁ ଦି ଜଣ ହାରି ନାହାନ୍ତି ଆସିଛନ୍ତି, ଖେଳ ତ କଣ୍ଟେଷ୍ଟ ହବ। ଆଉ ଅତି ଗୋଟେ ଡିପ୍ଲୋମାଟିକ ଆନ୍ସର ଦଉଛି, ନନସେନ୍ସ।
ଭାଇ, ଆଜି ପୁରା ରକା ବସିଗଲାଣି, ଆଉ ବୋଲିଂ କଲା ଭଳିଆ ଲାଗୁନି।
ରୋହିତ, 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 ର ର ର ର ର ର। ଆରେ ଆବେ, ତୋ ହାତ ରକା ପଶି ଯାଇଛି। ଆବେ ୟାର ତ ପଛପଟୁ କିଳା ପଶିଗଲାଣି, ଆଉ ଯଦି ଇଏ ନ ଖେଲା ଜଗିବ କିଏ?
ଆଇଡିଆ। ଶଳା ବୁମରା ମତେ ବାହାନା ଦେଖଉଛି। ସବୁ ୱାର୍ଲଡ କପ୍ ର ଗେମ୍ଟା ମତେ ଏଠି ବାହାନା ଦେଖଉଛି। ସେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିଲାନି, ଆମେ ହାରିଗଲେ। ସବୁ ୱାର୍ଲଡ କପ୍ ଧୋନି ଭାଇ ନବ, ମୁଁ ଏଠି ଶଳା ଗୋରୁ ମଣିବି ବେ।
ଦେଖ ବୁମରା, କହିବୁ ଯଦି ତୋ ପାଇଁ ରସିଆନ ଆରେଞ୍ଜ କରିଦେବି।
ନା ମୋ ଭାଇ, ମୋର ସ୍ତ୍ରୀ ଅଛି।
ଅୟ ବୁକ୍ କରିଦେବି।
ଯଦି ତା ହାତ ବିନ୍ଧୁଛି ସେ ନ ଖେଳୁ।
ତୋ ଗାଣ୍ଡି ଗଲୁ ଦଉଛି କିରେ? ହଁ, ବେଶୀ କଥା କରୁଛୁ ଶଳା, ମୁଁ ଟମାଟୋ ସସ୍ ଚିଲି ସସ୍ ମାରିବି ଚିହ୍ନିଛୁ? ଦେଖ ବୁମରା, ତୁ ତ ଇଣ୍ଡିଆନ ଫ୍ୟାନକୁ ଜାଣିଛୁ, ଯଦି ଆଜି ଫାଇନାଲରେ ତୁ ନ ଖେଳୁ, ଆଉ ତୋର ତ ଗାଳି ମନେ ଥିବ, କିଛି ଦିନ ତଳେ ତ ପାଣ୍ଡିଆକୁ ସୁଧିଥିଲେ। ଆଉ ଇଏ ପାଣ୍ଡିଆ ବଡ ରାଣ୍ଡୁଆ।
ଭାଇ, ମୁଁ କଣ କଲି?
ଆରେ ନା ରେ, ତୁ କିଛି କରିନୁ ରେ, ମୁଁ ଖାଲି ଏକ୍ଜାମ୍ପଲ ଦଉଥିଲି। ହେ ଆବେ ବୁମରା କାଇଁ?
ଭାଇ, ମୁଁ ରେଡି, ଜଲ୍ଦି ଆସ।
ସାଉଥ ଆଫ୍ରିକା ତରଫରୁ ପ୍ରଥମେ ଷ୍ଟ୍ରାଇକ୍ ନେବେ ଡିକକ୍, ଏପଟେ ଭାରତ ପଟରୁ ପ୍ରଥମ ବୋଲିଂ ସମ୍ଭାଳିବେ ଅର୍ଶଦୀପ ସିଂ। ପ୍ରଥମ ବଲ୍ ଏଇଠି ଆଗକୁ ଆସି ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟର ବଲ୍ ସହିତ କୌଣସି ସଂଯୋଗ ନାହିଁ। ପୁଣି ଥରେ ସେଇ ବଲର ଡିକକ୍ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟର ବଲ୍ ସହିତ କୌଣସି ସଂଯୋଗ ନାହିଁ।
ପୁଣି ଥରେ ଅର୍ଶଦୀପ ସିଂ, ସାମ୍ନାରେ ଡିକକ୍, ବଲଟି ସାପ ଭଳି ସୁଇଙ୍ଗ କଲା। ଚତୁର୍ଥ ବଲ୍ ଆଗକୁ ଆସି ସୁନ୍ଦର ସଟ୍ ଖେଳି ଦେଇଥିଲେ ରୋହିତ ଶର୍ମା ଦ୍ୱାରା ସୁନ୍ଦର ଫିଲ୍ଡିଂ, ଆଉ ଏଠି ଏକ ରନ୍।
ଓଭରର ପଞ୍ଚମ ବଲ୍, ହଲି ସେଇ ବଲଟାକୁ ଖେଞ୍ଚି ଦେଇଛନ୍ତି, ଏଥିସହିତ ସିଙ୍ଗଲ।
ଓଭର ଶେଷ ବଲ୍ ଏଇଠି ଡିକକ୍ ଲେଗ ସାଇଡ୍ ଅଞ୍ଚଳକୁ ଖେଳି ଯାଇଥିଲେ, ଫିଲ୍ଡରଙ୍କ ଦ୍ୱାରା ମିସ୍ ଫିଲ୍ଡିଂ, ଏଇଠି ସୀମାରେଖାରୁ ବାହାର, 4 ରନ୍। ପୁଣି ସେଇ ବୁମରା, ସାମ୍ନାରେ ହଲିକ୍ସ, ଏ ବଲଟି ଘୁରେଇ ମାରିଥିଲେ, 4 ରନ୍ ସୀମାରେଖାରୁ ବାହାରେ।
ପରବର୍ତ୍ତୀ ବଲ୍ ବୁମରା, ସାମ୍ନାରେ ହଲିକ୍ସ, ଏଠି ଘୁରେଇ ମାରିଛନ୍ତି, ଏଠି ଫିଲ୍ଡରଙ୍କ ଦ୍ୱାରା ସୁନ୍ଦର କ୍ୟାଚ୍, ଇଣ୍ଡିଆକୁ ମିଳିଲା ପ୍ରଥମ ୱିକେଟ୍।
ଏଇଠି ହଲିକ୍ସଙ୍କ ଜାଗା ପୂରଣ କରିବାକୁ ଆସୁଛନ୍ତି ଅଧିନାୟକ ନିଜେ ମାକ୍ରମ। ସାମ୍ନାରେ ମାକ୍ରମ, ବୋଲିଂ ମାର୍କରେ ବୁମରା। ଏଇ ବଲ୍ ସହିତ ବ୍ୟାଟର କୌଣସି ସଂଯୋଗ ନାହିଁ। ଏମିତି ଲାଗୁଛି ବୁମରା ଆଉ କିପର ଭିତରେ ଖେଳ ଚାଲିଛି।
ପରବର୍ତ୍ତୀ ବଲ୍, ସାମ୍ନାରେ କ୍ୟାପ୍ଟେନ, ଏଠି ଘୁରେଇ ମାରିଛନ୍ତି, ଏଠି 4 ରନ୍। ପରବର୍ତ୍ତୀ ବଲ୍, ଏଠି ଘୁରେଇ ମାରିଛନ୍ତି, ଏଠି ଫିଲ୍ଡରଙ୍କ ଦ୍ୱାରା ସୁନ୍ଦର ଫିଲ୍ଡିଂ, ଆଉ ଏଠି ଏକ ରନ୍।
ପରବର୍ତ୍ତୀ ବଲ୍ ଅର୍ଶଦୀପ ଟୁ ମାକ୍ରମ। ମାକ୍ରମ ଏ ବଲଟିକୁ ଉଠେଇ ମାରିଛନ୍ତି, ବଲ୍ ତଳେ ଫିଲ୍ଡର ଅଛନ୍ତି, କଣ ଏଇଟା କ୍ୟାଚ୍ ହେଇପାରିବ? Yes, catch! ଭାରତକୁ ମିଳିଲା ସେକେଣ୍ଡ ସଫଳତା। ପରବର୍ତ୍ତୀ ବଲ୍ ସାମ୍ନାରେ ଷ୍ଟମ୍ପ, ଷ୍ଟମ୍ପ ସେଇ ବଲକୁ ଘୁରେଇ ମାରିଥିଲେ, ବାଉଣ୍ଡ୍ରିରୁ ବାହାର, 4 ରନ୍। ପରବର୍ତ୍ତୀ ବଲ୍ ନେଇ ଆସୁଛନ୍ତି ଅକ୍ଷର ପଟେଲ, ସାମ୍ନାରେ ଷ୍ଟମ୍ପ और ଏଇଠି କ୍ଲିନ୍ ବୋଲ୍ଡ। ଭାରତକୁ ମିଳିଲା ତୃତୀୟ ସଫଳତା।
ଇଏ କଣ ଲାଗୁଛି ଯେମିତି କାଲସନ ଡାଇରେକ୍ଟ ଜିମ୍ରୁ ଫେରିଛନ୍ତି। ପିଚ୍ ଉପରେ ଲାଗୁଛି କାଲସନ ନୁହେଁ ତ ଗୋଟେ ଜଙ୍ଗଲୀ ହାତୀ।
ପରବର୍ତ୍ତୀ ବଲ୍ ସାମ୍ନାରେ କାଲସନ, ଏଇ ବଲଟି ଉଠେଇ ମାରିଥିଲେ, ଏଇଟା ବଲଟା 700 କିଲୋମିଟର ଦୂରରେ ପଡ଼ିଲା, ବିଶାଳ ଛକା। ପରବର୍ତ୍ତୀ ବଲ୍ ଏଠି ଘୁରେଇ ମାରିଛନ୍ତି, ଏଠି ଫିଲ୍ଡରଙ୍କ ଦ୍ୱାରା ସୁନ୍ଦର ଫିଲ୍ଡିଂ ଆଉ ଏଠି ଏକ ରନ୍।
ପ୍ରଥମ ବଲଟିକୁ ସୁଇପ୍ କରିଦେଇଥିଲେ ବାଉଣ୍ଡ୍ରି ବାହାର, 4 ରନ୍।
ପରବର୍ତ୍ତୀ ବଲ୍
ଏଇଠି ରନ୍ ବଢାଇବା ଚକ୍କରରେ ଉଠେଇ ମାରିଛନ୍ତି ବଲଟା ଆକାଶ ମାର୍ଗରେ, ଏଇଠି କ୍ୟାଚ୍ ଆଉଟ୍।
De Kock out. ଏଥିସହିତ ଭାରତକୁ ଚତୁର୍ଥ ସଫଳତା। ତାଙ୍କ ଜାଗା ପୂରଣ କରିବାକୁ ଆସୁଛନ୍ତି ଡେଞ୍ଜରିୟସ୍ ଡେଭିଡ ମିଲର।
ଏଠି ଘୁରେଇ ମାରିଛନ୍ତି, ଏଠି ଫିଲ୍ଡରଙ୍କ ଦ୍ୱାରା ସୁନ୍ଦର ଫିଲ୍ଡିଂ ଆଉ ଏଠି ଏକ ରନ୍।
ପରବର୍ତ୍ତୀ ଓଭର ନେଇ ଆସୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ସାମ୍ନାରେ ସେଇ ଜଙ୍ଗଲୀ ହାତୀ କାଲସନ। କ୍ଲିନ୍ ବଲ୍, ଜଙ୍ଗଲ ହାତୀ କ୍ଲିନ୍ ବଲ୍। ଏଥିସହିତ ଭାରତର କମବ୍ୟାକ୍। ବର୍ତ୍ତମାନ ବି 30 ବଲରେ 30 ରନ୍ ଦରକାର ସାଉଥ ଆଫ୍ରିକାକୁ।
ଏ କଣ, ହାତୀ ପାଗଳା ହେଇଗଲା, ହାତୀ ପାଗଳା ହେଇଗଲା।
କିଛି ନାହିଁ, ଏବେ ସେଣ୍ଡ କରିଦଉଛି। 9 9 9 କା 9 9। ହ୍ୟାଲୋ, ଏ ନନ୍ଦନକାନନ କହୁଛନ୍ତି ନା? ଆଜ୍ଞା, ଆମ ପଡ଼ିଆରେ ଗୋଟେ ଜଙ୍ଗଲୀ ହାତୀ ଅଛି, ତାକୁ ଟିକେ ନେଇ ଯାଉନାହାନ୍ତି। ହଁ, ସେ ଏବେ ଜିମ୍ କରୁଛି ଆଜ୍ଞା। ହଁ, ଆବସୋଲ୍ୟୁଟ୍ ଜିମ୍ରେ। ଆଜ୍ଞା, ଆସନ୍ତୁ ଆସନ୍ତୁ।
ପରବର୍ତ୍ତୀ ବଲ୍ ଏଠି ମିଲର ଉଠେଇ ମାରିଛନ୍ତି, ଏଠି 6 ରନ୍। ବୁମରା ଇଣ୍ଡିଆ ଇତିହାସର ସର୍ବଶ୍ରେଷ୍ଠ ବୋଲର। ପରବର୍ତ୍ତୀ ବଲ୍ ଡଟ୍। ପରବର୍ତ୍ତୀ ବଲ୍ ବ୍ୟାଟ୍ ସହିତ କୌଣସି ସଂଯୋଗ ନାହିଁ।
ଶେଷ ଓଭର ଭାରତ ତରଫରୁ ନେଇ ଆସୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ସାମ୍ନାରେ ସେଇ ଡେଞ୍ଜରିୟସ୍ ବ୍ୟାଟ୍ସମ୍ୟାନ ଡେଭିଡ ମିଲର। ସାଉଥ ଆଫ୍ରିକାକୁ ଜିତିବାକୁ ହେଲେ ଦରକାର 16 ରନ୍, ବାସ୍ ଭାରତକୁ ଏ ୱାର୍ଲଡ କପ୍ ଜିତିବାକୁ ହେଲେ ଦରକାର 4 ୱିକେଟ। ମିଲର ଆଉଟ୍ ପରେ 80% ଚାନ୍ସ ଇଣ୍ଡିଆ ଏ ୱାର୍ଲଡ କପ୍ ଅକ୍ତିଆର କରିସାରିଲାଣି, କିନ୍ତୁ ସାମ୍ନାରେ ଏବେ ରବଡ଼ା। 5 ବଲରେ ଆବଶ୍ୟକ 16 ରନ୍। ପରବର୍ତ୍ତୀ ବଲ୍ ହାର୍ଦ୍ଦିକ ପାଣ୍ଡ୍ୟା ଟୁ ରବଡ଼ା। ଏଇ ବଲଟି ଘୁରେଇ ମାରିଥିଲେ, ବ୍ୟାଟର ବଲ୍ ସହିତ କୌଣସି ସଂଯୋଗ ନାହିଁ। ପରବର୍ତ୍ତୀ ବଲ୍ ହାର୍ଦ୍ଦିକ ପାଣ୍ଡ୍ୟା ଟୁ ରବଡ଼ା। ଏଇ ବଲଟିକୁ ଉଠେଇ ମାରିଥିଲେ, 4 ରନ୍। ଅନ୍ତିମ ଓଭର, ଅନ୍ତିମ ବଲ୍, ସାମ୍ନାରେ ରବଡ଼ା। ସାଉଥ ଆଫ୍ରିକା ଜିତିବାକୁ ହେଲେ ଦରକାର 8 ରନ୍। ଏପଟେ ଭାରତ ତରଫରୁ ବୋଲିଂ କରୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ସାରା ଭାରତର ବିଶ୍ୱାସ ଏଇ ବଲଟି ନୋ ବଲ୍ ନ ହଉ। 13 ବର୍ଷର ଅପେକ୍ଷା ପରେ ହାର୍ଦ୍ଦିକ ପାଣ୍ଡ୍ୟା ଅନ୍ତିମ ଓଭର। ଏଇ ବଲଟି ରବଡ଼ାକୁ, ରବଡ଼ା କ୍ଲିନ୍ ବଲ୍। ଏଥିସହିତ ଆମେ ୱାର୍ଲଡ କପ୍ ଜିତିଗଲୁ। India won the World Cup after 13 years.
तू मेरे से प्यार करती है या नहीं करती, ये बता दे तू बस। नहीं, मैं तेरे से लास्ट बार पूछ रहा हूँ, तेरा मेरे से प्यार है या नहीं है?
ଟିକେ ଟିକେ ରନ୍। ହ୍ୟାଲୋ ଆଣ୍ଟି, ରୋହିତ ପିଚରୁ ମାଟି ଖାଉଛି। ନା ନା, ମୁଁ ଅଟକେଇନି, ମୁଁ ଖାଇନି। ସିଏ ସେଠି ଛେଳି ଫେଳି ଝାଡ଼ା କରୁଛନ୍ତି, ଫିର ବି ସେ ଖାଉଛି। ଆସନ୍ତୁ ଆସନ୍ତୁ।
तेरी मिट्टी में मिल जावां, गुल बन के मैं खिल जावां, इतनी सी।
ବାସ୍, ସବୁ ଭୁଲ ତ ଆମରି। ଛୁଆ ବେଳୁ କ୍ରିକେଟ ଖେଳିବୁ ବୋଲି କହିଲୁ, ଖେଳିବାକୁ ଦେନି। ବୁଢା ହେବା ଯା ଖେଳିଲୁ, ତା ବୋଲି ପଡିଆରୁ ମାଟି ଖୋଳିକି ଖାଇବୁ? ବନ୍ଧୁ ବାନ୍ଧବ କଣ କହିବେ? ଶର୍ମାଜୀର ବେଟା ମାଟି ଖୋଳିକି ଖାଉଛି। ତତେ ଡାଲି ଭାତ ଦେଇନୁ? ଚଲ ଚଲ ଚଲ।
ଫାଇନାଲି କପ୍ ହାତରେ ଲାଗିଲା, କେମିତି ଫିଲ୍ ହେଉଛି ବିରାଟ?
ଫିଲିଂ ତ ପୁରା ଅଲଗା ପ୍ରକାର, ବଟ୍ ମୁଁ ଏଠି ମୋ ନିଜ ପାଇଁ କହିବାକୁ ଆସିନି, କାରଣ ମୁଁ ସେଇ ଲୋକ ବିଷୟରେ କହିବାକୁ ଚାହୁଁଛି ଯାହାକୁ 6 ମାସ ତଳେ ଲୋକ ଗାଳି ଦଉଥିଲେ, କିନ୍ତୁ ସିଏ ଆଜି ଆମ ପାଇଁ ୱାର୍ଲଡ କପ୍ ଜିତି ଦେଖେଇଲା। ଲାଷ୍ଟ ଓଭର ଆକ୍ଚୁଆଲି ଯେବେଠୁ ସିଏ କାଲସନର ୱିକେଟ୍ ନେଲା, ଆମ ଗେମ୍ ପୁରା ଚେଞ୍ଜ ହେଇଗଲା, ହାର୍ଦ୍ଦିକ ପାଣ୍ଡ୍ୟା। ସୋ ମୁଁ ବିସିସିଆଇକି ଅନୁରୋଧ କରୁଛି କି ଯୋଉ ବି ଇଣ୍ଡିଭିଜୁଆଲ ଆମାଉଣ୍ଟ ହବ, ହାର୍ଦ୍ଦିକ ପାଣ୍ଡ୍ୟା ଆକାଉଣ୍ଟରୁ ନ ପକେଇକି ହାର୍ଦ୍ଦିକ ପାଣ୍ଡ୍ୟାର ବୋଉ ଆକାଉଣ୍ଟରେ ପକାନ୍ତୁ।
କାହିଁକି?
କାରଣ ଆପଣ ତ ଜାଣିଛନ୍ତି ଇଏ ଡିଭୋର୍ସ ମାମଲା, ଆଉ ତା ଆକାଉଣ୍ଟରେ ପକେଇଲେ 50% ଚେତନାଡୁ। ଆଉ ବିଚାରଟା ଏତେ ଖଟି କରିଛି, ଗାଳି ଆଇପିଏଲ୍ ବହୁତ ସାରା ଗାଳି ମାଡ଼ ଶୁଣୁଛି। ମୁଁ ଚାହୁଁଛି ତାକୁ 2 ପଇସା ମିଳୁ, ଏନ୍ଜୟ କରୁ, ହେ ଫେସିଆଲ ଆଉ।
ମୁଁ ଶୁଣିବାକୁ ପାଉଥିଲି ଏଇଟା ତୁମର ଶେଷ ମ୍ୟାଚ୍।
ତ ଶେଷ ଆରମ୍ଭ କିଛି ନାହିଁ, କାରଣ ମୁଁ ଯେଉଁଭଳିଆ ଫିଜିକ୍ ରଖିଛି, ମୁଁ 80-90 ବର୍ଷ ପର୍ଯ୍ୟନ୍ତ ଖେଳିପାରିବି। ମ୍ୟାଟର ହେଉଛି କ'ଣ, ଯେପର୍ଯ୍ୟନ୍ତ ମୁଁ ୱାର୍ଲଡ କପ୍ ନ ଜିତିଥିଲି ଖେଳୁଥିଲି, ଏଇଥର ବି ନ ଜିତିଥିଲେ 2026, 28, 30, 32, 34, 36 ପର୍ଯ୍ୟନ୍ତ ମୁଁ ଖେଳିଥାନ୍ତି। କିନ୍ତୁ ମୁଁ ଯେତେବେଳେ ଜିତିଗଲି ଆଉ ୟଙ୍ଗ ଜେନେରେସନ୍ ଚାନ୍ସ ଦେଇଦେଲି। ସେମ୍ ଜିନିଷ, ଯେପର୍ଯ୍ୟନ୍ତ ମୁଁ ଆଇପିଏଲ୍ ନ ଖେଳିଛି, ଆଇପିଏଲ୍ 2085 ପର୍ଯ୍ୟନ୍ତ ମୋର ଟାର୍ଗେଟ୍ ଅଛି ମୁଁ ଖେଳିବି, ଯେପର୍ଯ୍ୟନ୍ତ ମୁଁ ନ ଜିତିଛି। ତ ଯେଉଁଦିନ ଜିତିଯିବି ସେଦିନ ଦେଖିବା। Thank you, thank you. ହଁ, ଶୁଣନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ବୋଉ ଆକାଉଣ୍ଟରେ ପଇସା ପକେଇବେ, please, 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 please. Pandya ବୋଉ ଆକାଉଣ୍ଟରେ ପକେଇବେ, ତା ସ୍ତ୍ରୀ ଆକାଉଣ୍ଟରେ ନୁହେଁ।
ମାକ୍ରମ, ତୁମ ଟିମ୍ ଆରମ୍ଭରୁ ଭଲ ପ୍ରଦର୍ଶନ କଲା, କିନ୍ତୁ ଲାଷ୍ଟ 5 ଓଭର ପାଇଁ କପ୍ଟା ହାତ ଛଡ଼ା କରିଦେଲା।
ଦେଖନ୍ତୁ, ହାର ଜିତ ତ ଲାଗି ରହିଛି। ଆମେ ଲାଷ୍ଟ ପର୍ଯ୍ୟନ୍ତ ଭଲ ଖେଳିଲୁ। ଲାଷ୍ଟ 5 ଓଭରରେ ଆମ ପାଖରେ ଆସିକି ଜୟ ଶାହ ପହଞ୍ଚିଲେ। ତାଙ୍କର ଆମର ଗୋଟେ ଭଲ ଡିଲ୍ଟେ ହେଲା।
ଡିଲ୍ଟା କ'ଣ ହେଇଥିଲା?
ହେଲା, ଗୋଟେ ଭଲ ଡିଲ୍ ହେଲା, କପ୍ ଠୁ ଗୋଟେ ବଡ଼ ଡିଲ୍ଟେ ହେଲା। ହେଲେ ଏବେ ତାଙ୍କ ଫୋନଟା କାହିଁକି ନଟ୍ ରିଚେବଲ୍ ଲାଗୁଛି? ଏପଟେ କାଲସନ ପୁରା ମଇଁଷି ଭଳିଆ ହଉଛି, ମାରିକି ମୋ ପଛ ପଛ ପୁରା ଫଟେଇ ଦବ। ମୁଁ ଶଲାଟି ଆଉ ସାଉଥ ଆଫ୍ରିକାଟି ଶଲା ଯାଇପାରିବିନି। ତମେ ଗୋଟେ କାମ କର, ମତେ ଏଠି 5-10 ଡିସମିଲ ଜାଗା ଦେଇଦିଅ, ମୁଁ ଏଇଠି ଘର କରିକି ରହିଯାଏ। ନହେଲେ ମତେ ପଇସା ଦେଇଦିଅ। ଜୟ ସାଙ୍ଗକୁ ଟିକେ କୁହ ବାଡ଼ି ବରଗଛ ମୂଳେ ମୁଁ ଅପେକ୍ଷା କରିଛି, ମତେ ଟିକେ ଦେଖା କରିବେ। କଣ କରିବି?
ଏବେ ସମୟ ହୋଇଯାଇଛି ଟି20 ୱାର୍ଲଡ କପ୍ର ବିଜେତା ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କୁ ମୁଁ ନିମନ୍ତ୍ରଣ କରୁଛି ଟ୍ରଫି ଗ୍ରହଣ କରିବା ପାଇଁ।
ଜୟ ଜଗନ୍ନାଥ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ବହୁତ ହିଁ କଷ୍ଟ ହେଇଛି, ସିରିୟସଲି ବହୁତ ହିଁ କଷ୍ଟ ହେଇଛି। ମାନେ ଦିନ ରାତି କୋଉ ଭଳିଆ ଯାଇଛି ଆମେ ଜାଣିପାରୁନୁ। ବହୁତ କଷ୍ଟ, ମାନେ କମର ଫମର ଉଠି ହେବନି, ଏତେ କଷ୍ଟ ହେଇଛି। କାରଣ ଖେଳ ଭିଡ଼ିଓ ସବୁବେଳେ କଷ୍ଟ ହେଇଥାଏ, କାରଣ ଖେଳ ତ ସୁଟିଂ ସରିଗଲା ପରେ କମେଣ୍ଟ୍ରି, ବିଜିଏମ୍, ତା ଭିତରେ ବି ମାନେ ବହୁତ ସାରା ଜିନିଷ ଥାଏ, ଯେଉଁଟା ସ୍କୋର ବୋର୍ଡ଼, ଦୁନିଆ ଜିନିଷ, ପ୍ଲସ୍ କାର୍ଡ଼ ଗୁଡ଼ା ଥାଏ। ବହୁତ ସାରା କଷ୍ଟ ହେଇଛି, ବଟ୍ ମୋର ବିଶ୍ୱାସ ଅଛି ଆପଣମାନେ ଭଲ ପାଇବା ଦେବେ। ଯଦି କିଛି ଭୁଲ ହେଇଛି କ୍ଷମା କରିଦେବେ ଆଜ୍ଞା। ଆଉ thank you so much gift ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ ଯେଉଁମାନଙ୍କୁ ବି ଗିଫ୍ଟ ମିଳିନି, ଯେଉଁମାନଙ୍କ ନାଁ ଡିକ୍ଲେୟାର ହେଇଛି, ତ ପ୍ଲିଜ୍ ମୋତେ ମେନସନ୍ କରନ୍ତୁ, ତ ମୁଁ ଗିଫ୍ଟ ତାଙ୍କ ଏଠି କୋରିୟର କରିଦେବି। ମ୍ୟାକ୍ସିମମ୍ ଲୋକଙ୍କ ଘରେ ପହଞ୍ଚି ଯାଇଛି। ବାସ୍ କିଛିଟା ଗିଫ୍ଟ ଅଛି, ଯେଉଁମାନେ ହୁଏତ ଭିଡ଼ିଓ ଦେଖିନାହାନ୍ତି ବୋଲି ତାଙ୍କୁ ମୋତେ କଣ୍ଟାକ୍ଟ କରିନାହାନ୍ତି। ମୁଁ ରିକ୍ୱେଷ୍ଟ କରୁଛି ଯେଉଁମାନଙ୍କୁ ଥରେ ଯାଇକି ସେ ଭିଡ଼ିଓ ଦେଖନ୍ତୁ। ଯଦି ମୋ ମେନ୍ ଚ୍ୟାନେଲରେ ନଥିବ, ମୋ ବ୍ଲଗ୍ ଚ୍ୟାନେଲରେ ଥିବ, ମୁଁ ଲିଙ୍କ୍ ଦେଇଦେବି, ଆପଣ ଯାଇ ଦେଖନ୍ତୁ। ଯଦି ଆପଣଙ୍କ ନାଁଟି ଡିକ୍ଲେୟାର ହେଇଥିବ, ପ୍ଲିଜ୍ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଗିଫ୍ଟଟା ଆପଣଙ୍କ ପାଖରେ ପହଞ୍ଚେଇଦେବି। ତ ସବୁଥର ଭଳିଆ ଏଥର ବି ମୁଁ କହୁଛି କି ଆପଣଙ୍କ ପାଖରେ ମୁଁ ସବୁବେଳେ ଚିରଋଣୀ, କାରଣ ଆପଣ ଭଲ ପାଇବା ଦେଉଛନ୍ତି ବୋଲି ଆମେ ବହୁତ ଲୋକଙ୍କ ପାଖରେ ପହଞ୍ଚୁ। ଷ୍ଟାଇଲ୍ ମାରି ପିନ୍ଧି ଦେଇଥିଲି, କାଟିଦେଇ ଯେ ଆପଣ ଭଲ ପାଇବା ଦେଉଛନ୍ତି ବୋଲି ମୁଁ ବହୁତ ଲୋକଙ୍କ ପାଖରେ ପହଞ୍ଚୁଛି। ତ ସେବା କରିବାରେ ମୋତେ ଚାନ୍ସ ବି ମିଳୁଛି। ବାସ୍ ଏଇ ଭଲ ପାଇବାଟା ମୋ ଉପରେ ଆପଣଙ୍କର ସବୁବେଳେ ଥାଉ। ବାସ୍ ମିଶିକି ବହୁତ କିଛି କରିବାର ଅଛି। ବହୁତ ଜଲ୍ଦି ଆଉ ଗୋଟେ ଭିଡ଼ିଓ ନେଇକି ଆସୁଛି, ସେ ପର୍ଯ୍ୟନ୍ତ ଏଇ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।